ଜୟ ଜଗନ୍ନାଥ ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 14 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଖବର ଆଡ଼କୁ। ଆଜିର ପ୍ରଥମ ଖବର, ଏସ୍ଆଇ ସ୍କାମ୍, ଟେକ୍ନୋ ସ୍କୁଲ କ୍ୟାମ୍ପସରେ ସିବିଆଇ ରେଡ୍। ଏସ୍ଆଇ ସ୍କାମ୍ରେ ସିବିଆଇର ବଡ଼ ଆକ୍ସନ୍। ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ଫେରାର ଅଭିଯୁକ୍ତ ଗୋବିନ୍ଦ ତ୍ରିପାଠୀଙ୍କ ସହ ସମ୍ପୃକ୍ତ ଅନଲାଇନ୍ ପରୀକ୍ଷା ସେଣ୍ଟର ଉପରେ ସିବିଆଇର ପ୍ରଥମ ଚଢ଼ାଉ ହୋଇଛି। ଟେକ୍ନୋ ସ୍କୁଲ କ୍ୟାମ୍ପସ ଭିତରେ ଚାଲିଛି ଏହି ଚଢ଼ାଉ। ପ୍ରାୟ 20 ଜଣିଆ ସିବିଆଇ ଟିମ୍ ତଥ୍ୟ ଏବଂ ପ୍ରମାଣ ସଂଗ୍ରହ ପାଇଁ ବ୍ୟାପକ ତଦନ୍ତ କରୁଛନ୍ତି। ଏହି ସ୍କାମ୍ ସହ ସମ୍ପୃକ୍ତ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ ସହିତ 17 ଜଣ ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ସିବିଆଇ କୋର୍ଟରେ ପ୍ରମାଣପତ୍ର ଦାଖଲ କରିଛି। ଅଭିଯୋଗ ଅନୁଯାୟୀ 15 ଲକ୍ଷ ଟଙ୍କା ନେଇ ପରୀକ୍ଷାର୍ଥୀମାନଙ୍କର ରୋଲ ନମ୍ବରକୁ ପୁନଃ ସମୟ ନିର୍ଦ୍ଧାରଣ ଅର୍ଥାତ୍ ରିସିଡ୍ୟୁଲ୍ କରାଯାଇ ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କୁ ଏହି ସେଣ୍ଟରକୁ ପରୀକ୍ଷା ଦେବାକୁ ଅଣାଯାଉଥିଲା। ପୂର୍ବରୁ 114 ଜଣ ପରୀକ୍ଷାର୍ଥୀ ଗିରଫ କରାଯାଇଥିଲା ବେଳେ ସେଥିରୁ ସମଗ୍ର ଘଟଣାର ଗୁପ୍ତ ତଥ୍ୟ ବାହାରକୁ ଆସିଥିଲା। ପରବର୍ତ୍ତୀ ଖବର, ଆରସିବିରୁ ଆସିଲା ବଡ଼ ଖବର, ବାକି ଆଇପିଏଲ୍ ମ୍ୟାଚ୍ ଖେଳିବେନି କୋହଲି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ପୂର୍ବତନ ଅଧିନାୟକ ବିରାଟ କୋହଲି ଆଘାତ ପାଇଥିଲେ। ଏହା ଆଇପିଏଲ୍ର 20ତମ ମ୍ୟାଚ୍ ଥିଲା। ମୁମ୍ବାଇ ଇଣ୍ଡିଆନ୍ସ ରନ୍ ପରିବର୍ତ୍ତନ ସମୟରେ ଜାକବ ବେଥେଲ ବିରାଟଙ୍କ ସ୍ଥାନରେ ଫିଲ୍ଡିଂ କରିଥିଲେ। ଆରସିବି ଅଧିନାୟକ ରଜତ ପତିଦାର ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନାରେ କହିଥିଲେ, "ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ, କିନ୍ତୁ ମୁଁ ଭାବୁଛି ସେ ସୁସ୍ଥ ଅଛନ୍ତି।" ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ବା ଆରସିବି ଏପ୍ରିଲ 12 ତାରିଖରେ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସକୁ 18 ରନରେ ପରାସ୍ତ କରିଥିଲା। ବିରାଟଙ୍କର ଷ୍ଟାଡିୟମରେ ଅନୁପସ୍ଥିତ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି ବଢ଼ିବ ତାତି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ଡହ ଡହ ଖରାରେ ଭାଜି ହେଉଛନ୍ତି ପୁରା ରାଜ୍ୟ। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା ବଢ଼ୁଛି। ଛଅଟି ସ୍ଥାନରେ ପାରଦ 40 ଡିଗ୍ରୀ ଟପିଛି। ରବିବାର ରାଜ୍ୟର ସର୍ବାଧିକ ତାପମାତ୍ରା ଟିଟିଲାଗଡ଼ରେ 41.5 ଡିଗ୍ରୀ ଥିଲାବେଳେ ବଲାଙ୍ଗୀର ଏବଂ ଭବାନୀପାଟଣାରେ 41 ଡିଗ୍ରୀ ଲେଖାଏଁ ରହିଛି। ଝାରସୁଗୁଡ଼ାରେ 40.7, ସମ୍ବଲପୁରରେ 40.1, ହୀରାକୁଦରେ 40 ଡିଗ୍ରୀ ରହିଛି। ସେହିପରି ଭୁବନେଶ୍ୱରରେ 37.7 ଡିଗ୍ରୀ ଥିଲାବେଳେ କଟକରେ 37.4, ସୁବର୍ଣ୍ଣପୁରରେ 39.9, ବୌଦ୍ଧରେ 39.5, ପାରଳାଖେମୁଣ୍ଡିରେ 39.2 ଡିଗ୍ରୀ ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସର୍ବାଧିକ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମର ଲହରୀ ଦେଖାଦେବାକୁ ଯାଉଛି। ପରବର୍ତ୍ତୀ ଖବର, ଆମେରିକାକୁ ବଡ଼ ପରାମର୍ଶ ଦେଲା ଇରାନ। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ସଂକେତ ଦେଇଛନ୍ତି ଯେ ତେହେରାନ ଆମେରିକା ସହିତ ଏକ ଚୁକ୍ତିରେ ପହଞ୍ଚିବାକୁ ପ୍ରସ୍ତୁତ ଅଛନ୍ତି। ସେ କହିଛନ୍ତି ଯେ ଏକ ସମାଧାନ ଖୋଜିବା ପାଇଁ ୱାଶିଂଟନରୁ ଏହାର ଦମନଶୀଳ ମନୋଭାବ ପ୍ରତି ପରିତ୍ୟାଗ କରିବା ପାଇଁ ପଡ଼ିବ ଏବଂ ଇରାନ ଲୋକଙ୍କର ଅଧିକାରକୁ ସମ୍ମାନ ଦେବାକୁ ପଡ଼ିବ। ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ଯଦି ଆମେରିକା ସରକାର ଏହାର ସ୍ୱେଚ୍ଛାଚାରୀ ଆଭିମୁଖ୍ୟ ପ୍ରତି ପରିତ୍ୟାଗ କରିବା ପାଇଁ ଇରାନ ଜାତିର ଅଧିକାରକୁ ସମ୍ମାନ କରେ, ତେବେ ଏକ ଚୁକ୍ତିରେ ପହଞ୍ଚିବାର ପଥ ନିଶ୍ଚିତ ଭାବରେ ମିଳିଯିବ। ଏହା ସହିତ ରାଷ୍ଟ୍ରପତି ଇରାନ ସଂସଦର ବାଚସ୍ପତି ଗାଲିବାଫଙ୍କୁ ପ୍ରଶଂସା କରିଛନ୍ତି। ଏକ୍ସରେ ତାଙ୍କର ପୋଷ୍ଟରେ ପେଜେସ୍କିଆନ ଲେଖିଛନ୍ତି, "ମୁଁ ଆଲୋଚନା ଦଳର ସଦସ୍ୟଙ୍କୁ ପ୍ରଶଂସା କରୁଛି, ବିଶେଷ କରି ମୋ ଭାଇ ଡକ୍ଟର ଗାଲିବାଫ, ଏବଂ ମୁଁ ତାଙ୍କୁ ପ୍ରାର୍ଥନା କରୁଛି ଯେ ସେ ଈଶ୍ୱର ଆପଣଙ୍କୁ ଶକ୍ତି ପ୍ରଦାନ କରନ୍ତୁ।" ପରବର୍ତ୍ତୀ ଖବର, ଗ୍ୟାସ୍ ପାଇଁ ଆଉ ହଇରାଣ ହେବା ପାଇଁ ପଡ଼ିବନି। ପେଟ୍ରୋଲ ପମ୍ପ ପରେ ଏଣିକି ଷ୍ଟେସନରେ ମିଳିବ ଗ୍ୟାସ୍। ଗ୍ୟାସ୍ ପାଇଁ ଆଉ ହଇରାଣ ହେବା ପାଇଁ ପଡ଼ିବନି। ପେଟ୍ରୋଲ ପମ୍ପ ପରେ ଏବେ ଷ୍ଟେସନ ପାଖରେ ମିଳିବାକୁ ଯାଉଛି ଗ୍ୟାସ୍। ସରକାର ନେଲେ ବଡ଼ ପଦକ୍ଷେପ। ପ୍ରବାସୀଙ୍କ ପାଇଁ 5 କେଜିଆ ଗ୍ୟାସ୍ ବ୍ୟବସ୍ଥା କରିଛନ୍ତି ସରକାର। ଇରାନ ସହ ଆମେରିକାର ଯୁଦ୍ଧ ମଧ୍ୟରେ ଗ୍ୟାସ୍ ଏବଂ ତୈଳର ଅଭାବ ସାରା ଦେଶରେ ଦେଖାଦେଇଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିଥିଲା। ଦେଶରେ ଗ୍ୟାସ୍ର ସାମୟିକ ଅବସ୍ଥା ଦେଖାଇବା ଫଳରେ ସବୁଠାରୁ ଅଧିକ ହନ୍ତସନ୍ତ ହୋଇଥିଲେ ଦିନ ମଜୁରିଆ ଏବଂ ପ୍ରବାସୀ ଶ୍ରମିକମାନେ। ସ୍ଥାୟୀ ଠିକଣା ପ୍ରମାଣପତ୍ର ନଥିବାରୁ ଏହି ଶ୍ରମିକମାନେ 14 କେଜିଆ ବଡ଼ ସିଲିଣ୍ଡର ପାଇବାରେ ଅସମର୍ଥ ହୋଇଥାନ୍ତି। ସେମାନଙ୍କ ପାଇଁ ଏକମାତ୍ର ସାହା ହେଉଛି 5 କେଜିଆ ଛୋଟ ସିଲିଣ୍ଡର। କିନ୍ତୁ ଯୋଗାଣ କମ୍ ଥିବାରୁ କିଛି ଅସାଧୁ ବ୍ୟବସାୟୀ ଏହାର କଳାବଜାରୀ କରି ଅଧିକ ଦାମରେ ବିକ୍ରି କରୁଥିଲେ। ଅନେକ ପ୍ରବାସୀ ଶ୍ରମିକ ଅତିଷ୍ଠ ହୋଇ ରୋଷେଇ ପାଇଁ ପୁଣି କାଠ ଚୁଲିକୁ ଆପଣାଇଥିଲେ ତ କିଛି ଶ୍ରମିକ ସହର ଛାଡ଼ି ନିଜ ଗାଁକୁ ଫେରିବା ଆରମ୍ଭ କରିଥିଲେ। ତେବେ ଏମାନେ ଏଣିକି ଆଧାର କାର୍ଡ଼ ଏବଂ ଶ୍ରମ କାର୍ଡ଼ ଦେଖାଇଲେ ଷ୍ଟେସନରୁ 5 କେଜିଆ ଗ୍ୟାସ୍ ନେଇପାରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛନ୍ତି ସରକାର। ଆତଙ୍କୀ ଲିଙ୍କରେ ଗିରଫ ଇମ୍ରାନ ସାଙ୍ଗକୁ ଏସଟିଏଫର ଜେରା। ପରବର୍ତ୍ତୀ ଖବର, ଦରମା ବୃଦ୍ଧି ଦାବିରେ ଶ୍ରମିକ ଆନ୍ଦୋଳନ ତୀବ୍ର ହୋଇଛି। ପୋଲିସ ଗାଡ଼ି ପୋଡ଼ିଲେ କର୍ମଚାରୀ। ନୋଏଡାର ବିଭିନ୍ନ ସେକ୍ଟରରେ ସୋମବାର ଦରମା ବୃଦ୍ଧି ଦାବିରେ ଶ୍ରମିକମାନଙ୍କର ଆନ୍ଦୋଳନ ତୀବ୍ର ରୂପ ନେଇଛି। ଗତ 3ରୁ 4 ଦିନ ଧରି ଚାଲିଥିବା ପ୍ରତିବାଦ ସୋମବାର ହିଂସାତ୍ମକ ହୋଇଯାଇଥିଲା, ଯେଉଁଥିରେ ଅନେକ ପ୍ରମୁଖ ରାସ୍ତା ଅବରୋଧ ହେବା ସହ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ଫେଜ୍ 2 ଅଞ୍ଚଳରେ ପ୍ରଦର୍ଶନ ସମୟରେ କେତେକ ଉତ୍ତ୍ୟକ୍ତ କର୍ମଚାରୀ ଯାନବାହନକୁ ଜାଳି ଦେଇଥିଲେ ଏବଂ ପୋଲିସ ଉପରେ ପଥର ମାଡ଼ ମଧ୍ୟ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ପାଇଁ ପଡ଼ିଥିଲା।
ଘଟଣାସ୍ଥଳରେ ଭାରୀ ପୋଲିସ ବଳ ମୁତୟନ କରାଯାଇଛି। କର୍ମଚାରୀମାନେ କୁଲେସରାର ଫେଜ୍ 2 ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିବା ବେଳେ ସେକ୍ଟର 60 ସହ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରି ସ୍ଲୋଗାନ ଦେଇଥିଲେ। କେତେକ ସ୍ଥାନରେ ପ୍ରତିବାଦକାରୀମାନେ ଚଳନ୍ତା ଯାନବାହନ ସମ୍ମୁଖରେ ଶୋଇ ଯାତାୟାତ ବନ୍ଦ କରି ଦେଉଥିଲେ। ଶ୍ରମିକମାନଙ୍କର ପ୍ରମୁଖ ଦାବି ମଧ୍ୟରେ ମାସିକ ଦରମାକୁ 13,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯିବା ଦରକାର, ଓଭର ଟାଇମ୍ର ଦେୟ ଏବଂ ଛୁଟି ପାଇଁ ପୃଥକ ବ୍ୟବସ୍ଥା ରହିଛି। ଏହି ପ୍ରତିବାଦର ପ୍ରଭାବରେ ନୋଏଡ଼ାର ଯାତାୟାତ ବ୍ୟବସ୍ଥା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅଫିସ ଯାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଏହି ସମୟରେ ଫରିଦାବାଦର ସେକ୍ଟର 37 ସରାଇ ଖ୍ୱାଜା ଅଞ୍ଚଳରେ 500ରୁ ଅଧିକ କର୍ମଚାରୀ ଦରମା ବୃଦ୍ଧି ଦାବିରେ ପ୍ରତିବାଦ କରୁଥିବା ବେଳର ଖବର ଦେଖାଯାଉଛି। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ନିଆଁ ଲଗାଇଲା ତେଲର ଦର, $100 ପାର ହେଲା ତେଲର ଦାମ। ବିଶ୍ୱ ବଜାରରେ ନିଆଁ ଲଗାଇଲା ତେଲର ଦର, ବ୍ୟାରେଲ ପିଛା $100 ପାର, ଭାରତ ଉପରେ ପଡ଼ିପାରେ ପ୍ରଭାବ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ବିଫଳ ହେବା ପରେ ଆମେରିକା ଇରାନର ବନ୍ଦରଗୁଡ଼ିକୁ ଅବରୋଧ କରିବାକୁ ଘୋଷଣା କରିଛି। ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20% ତେଲ କାରବାର ହୁଏ। ଆମେରିକାର ସାମରିକ କଟକଣା ଯୋଗୁଁ ଏଠାରେ ଯୋଗାଣ ବାଧାପ୍ରାପ୍ତ ହେବାର ଭୟ ଦେଖାଦେଇଛି। ବ୍ରେଣ୍ଟ କ୍ରୁଡ୍ ଦର ପ୍ରାୟ 8% ବଢ଼ି ବ୍ୟାରେଲ ପିଛା $102 ଏବଂ ଆମେରିକୀୟ WTI ଦର 105 ଡଲାରରେ ପହଞ୍ଚିଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଆମେରିକାକୁ ଥଟ୍ଟା କରି କହିଛନ୍ତି ଯେ ଏହି ଅବରୋଧ ଯୋଗୁଁ ଆଗକୁ ତେଲ ଦର ଏତେ ବଢ଼ିବ ଯେ ଆମେରିକାର ଗ୍ରାହକମାନେ ପୁରୁଣା ଶସ୍ତା ଦରକୁ ଝୁରିବେ। ସେ ଏକ ଗାଣିତିକ ସୂତ୍ର ମାଧ୍ୟମରେ ସଂକେତ ଦେଇଛନ୍ତି ଯେ ଅବରୋଧ ଯୋଗୁଁ ତେଲ ଦର ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇବ। ଭାରତ ଅଧିକାଂଶ କ୍ରୁଡ୍ ଅଏଲ୍ ବାହାରୁ ଆମଦାନୀ କରେ। ଯଦି ଆନ୍ତର୍ଜାତିକ ବଜାରରେ ଦର ଏଭଳି ବଢ଼ିଚାଲେ, ତେବେ ଭାରତୀୟ ଟଙ୍କା ତୁଳନାରେ ଡଲାର ମହଙ୍ଗା ହୋଇପାରେ ଏବଂ ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ସହ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ହେବାର ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ନେଇ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ନାରୀ ଶକ୍ତି ବନ୍ଧନ ସମ୍ମିଳନୀ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ବିକାଶ ଯାତ୍ରାର ଏହି ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ମଧ୍ୟରେ ଭାରତ 21 ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ମୁଁ ଏହି ବକ୍ତବ୍ୟ ଗଭୀର ଦାୟିତ୍ୱବୋଧ ସହିତ ଦେଉଛି। କାହାକୁ ଉପଦେଶ ଦେବା କିମ୍ବା କାହାକୁ ଜାଗ୍ରତ କରିବାକୁ ଆସିନାହିଁ। ମୁଁ କେବଳ ଏହି ଦେଶର ମହିଳାଙ୍କର ଆଶୀର୍ବାଦ ପାଇବା ପାଇଁ ଆସିଛି। ଏବେ ଦେଶର ସକାରାତ୍ମକ ନିଷ୍ପତ୍ତି ଆଡ଼କୁ ଅଗ୍ରସର ହେଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ, ଯାହା ମହିଳାଙ୍କର ସକ୍ରିୟ ଅଂଶଗ୍ରହଣ ମାଧ୍ୟମରେ ଏହାର ଗଣତନ୍ତ୍ରକୁ ମଜବୁତ କରିବ। ନାରୀ ଶକ୍ତି ଆଇନ ସମ୍ପର୍କରେ ଆଲୋଚନା ଏପ୍ରିଲ 16ରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା ବିକଶିତ ଭାରତ ଗଠନର ସଂକଳ୍ପ ପୂରଣ ହେବ। ମହିଳାମାନେ ସେମାନଙ୍କର ସ୍ୱପ୍ନ ସହିତ ଉଡ଼ିବାକୁ ଡେଣା ପାଉଥିବାକୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ଦୃଢ଼ ଶକ୍ତିର ସହ କହିଛନ୍ତି ଯେ ମହିଳାମାନେ ଦେଶର ଗର୍ବ ବୃଦ୍ଧି କରିଛନ୍ତି। 21ଟି ରାଜ୍ୟରେ ମହିଳାଙ୍କର ଭାଗିଦାରୀ 50% ଅଛି। ମହିଳାଙ୍କର ଭାଗିଦାରୀ ଗଣତନ୍ତ୍ରକୁ ସୁଦୃଢ଼ କରିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ ନୂଆ ଉପହାର ଭେଟିଦେଲେ ରାଜ୍ୟ ସରକାର। ରାଜ୍ୟ କର୍ମଚାରୀଙ୍କର ମହଙ୍ଗା ବୃଦ୍ଧି ଘୋଷଣା କଲେ ସରକାର। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସିର ଖବର। ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାର ଦେଲେ ବଡ଼ ଉପହାର। ମିଳିଥିବା ସୂଚନା ଅନୁସାରେ ରାଜ୍ୟ କର୍ମଚାରୀଙ୍କର ମହଙ୍ଗା ବୃଦ୍ଧି କରିଛନ୍ତି ସରକାର। ଆଜ୍ଞା ହଁ, ରାଜ୍ୟ ସରକାରଙ୍କର କର୍ମଚାରୀଙ୍କର ମହଙ୍ଗା ବୃଦ୍ଧି ହେଇଛି। ପେନ୍ସନଭୋଗୀକାରୀଙ୍କ ମଧ୍ୟ ଏହି ବର୍ଦ୍ଧିତ ଭତ୍ତା ଦିଆଯିବ। ଏହି ମହଙ୍ଗା ଭତ୍ତା 4 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହି ଭତ୍ତା ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଉଭୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହି ମହଙ୍ଗା ବୃଦ୍ଧିର ଲାଭ ପାଇବେ ଏବଂ ଏନେଇ ଉପକୃତ ହେବେ ବୋଲି ଆଶା କରାଯାଉଛି। ତେବେ ଏହି ମହଙ୍ଗା ଭତ୍ତା ବୃଦ୍ଧି 2022 ଜୁଲାଇ ମାସରୁ ପିଛିଲା ଭାବରେ ଲାଗୁ ହେବାକୁ ଯାଉଛି। ଏହି ଭତ୍ତା ପୂର୍ବରୁ 34% ବୃଦ୍ଧି ଥିବାବେଳେ ବର୍ତ୍ତମାନ ଏହା 37%କୁ ବୃଦ୍ଧି ହେଇଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା ରୂପାର ଦାମ, ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦର। ସୁନା ଏବଂ ରୂପାର ମୂଲ୍ୟରେ ସୋମବାର ଦିନ ରେକର୍ଡ ହ୍ରାସ କରାଯାଇଛି। ପରଚେସ୍ ବଜାରରେ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସକାଳ 10ଟା 15ରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,51,686 ଟଙ୍କାକୁ ହ୍ରାସ ପାଇଛି। ଏହା ଉଲ୍ଲେଖନୀୟ ଯେ ସୁନା ଏବଂ ରୂପା ଉଭୟ ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ସେମାନଙ୍କର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲେ। ସେହି ସମୟରେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 4.25 ଲକ୍ଷ ଛୁଇଁଥିଲା, ଯେତେବେଳେ ସୁନା 10 ଗ୍ରାମ ପ୍ରତି 1.90 ଲକ୍ଷରେ ପହଞ୍ଚିଥିଲା। ଯଦି ଭୁବନେଶ୍ୱର ଦର ଦେଖିବା, ତାହେଲେ 24 କ୍ୟାରେଟର ସୁନାର ମୂଲ୍ୟ 1,05,060 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,750 ଟଙ୍କା ରହିଛି। ଗୋଟିଏ ଦିନରେ 350 ଟଙ୍କା କମିଛି ଦର। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ 1,14,340 ଟଙ୍କା ରହିଛି। ଯଦି ରୂପା ଦର କଥା ଦେଖିବା, ତାହେଲେ ଭୁବନେଶ୍ୱରରେ କେଜିକ ପିଛା 2,60,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, 21ରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ ରାଉରକେଲା ଆସୁଛନ୍ତି। ରାଷ୍ଟ୍ରପତି ଭାବରେ ଏହା ହେବ ତାଙ୍କର ପ୍ରଥମ ଆଗମନ। ସେଠାରେ 5 ଘଣ୍ଟା ରହିବେ। ଏହି 5 ଘଣ୍ଟାରେ ରହଣିରେ ରାଷ୍ଟ୍ରପତି 158 କୋଟିର ବିକଳ୍ପ ପ୍ରକଳ୍ପ ଉଦ୍ଘାଟନ କରିବେ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସ୍ଥାନୀୟ ଗଣମାଧ୍ୟମକୁ ରାଷ୍ଟ୍ରପତିଙ୍କର ଗସ୍ତ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ସ୍ଥାନୀୟ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଓରାମ ସୂଚନା ଦେଇ କହିଛନ୍ତି ଯେ ରାଷ୍ଟ୍ରପତି ନୂଆଦିଲ୍ଲୀରୁ ବିମାନ ଯୋଗେ ଆସି ଝାରସୁଗୁଡ଼ାରେ ଅବତରଣ କରିବେ। ସେଠାରୁ ହେଲିକପ୍ଟରରେ ରାଉରକେଲା ଆସି ଦିନ ପ୍ରାୟ 11ଟା 10ରେ ପହଞ୍ଚି ଅପରାହ୍ନ 4ଟାରେ ବିଦାୟ ନେବେ।